ବହୁତ ଦିନ ତଳର କଥା। ଯଦୁପୁର ନାମରେ ଗୋଟିଏ ଗ୍ରାମ ଥିଲା। ସେଇ ଗ୍ରାମରେ ବିମଲ, କେଶବ, ଅକ୍ଷୟ ତିନି ଜଣ ସାଙ୍ଗ ବାସ କରୁଥିଲେ। ତିନି ଜଣ ସାଙ୍ଗ ମଧ୍ୟରୁ କେଶବ ଆଉ ଅକ୍ଷୟ ଥିଲେ ଧର୍ମଶାସ୍ତ୍ରରେ ପାରଙ୍ଗମ। କହିବାକୁ ଗଲେ ସେମାନେ ଥିଲେ ଏକ ପ୍ରକାର ଉଚ୍ଚଶିକ୍ଷିତା। ହେଲେ ବିମଲ ଉଚ୍ଚଶିକ୍ଷିତ କିମ୍ବା ଶାସ୍ତ୍ରଜ୍ଞାନୀ ନଥିଲା, କିନ୍ତୁ ସେ ଥିଲା ଭାରି ଚତୁର। ମାନେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଚଳିବାର ଜ୍ଞାନ ଥିଲା ତା ପାଖରେ ପ୍ରଚୁର। ଦିନେ ତିନି ସାଙ୍ଗ ମିଶିକି ଗୋଟିଏ କଥା ଚିନ୍ତା କଲେ। ଆରେ ଭାଇ, ଏଠି ଗାଁରେ ଏମିତି ଆଉ କେତେ ଦିନ ପଡ଼ି ରହିବା? ଏଠି ତ କାମଧନ୍ଦା ବୋଲି କିଛି ନାହିଁ। ଲୋକେ ଆମକୁ ଶିକ୍ଷିତ ବେକାରୀ ବୋଲି ଡାକିଲେଣି। ଆମେ ଆଉ କ'ଣ ରୋଜଗାରକ୍ଷମ ହେଇପାରିବା ନାହିଁ? ଆରେ ଭାଇ, କାହିଁକି ନୁହେଁ? ଆମର ଏଠି ସିନା କାମଧନ୍ଦାର ଅଭାବ, କିନ୍ତୁ ମୁଁ ଶୁଣିଛି ଅନ୍ୟ ରାଜ୍ୟମାନଙ୍କରେ କାମଧନ୍ଦାର ଅଭାବ ନାହିଁ। ଆମେ ସେଠାକୁ ଯାଇ ଭଲ ଦୁଇ ପଇସା କମେଇ ପାରିବା। ହଁ, ଠିକ୍ କଥା। କଥାଟି କିଛି ମନ୍ଦ ନୁହଁ। ସେମିତି ହିଁ କରିପାରିବା ଆମେ। ଏଇଭଳି ଚିନ୍ତା କରି ତିନି ସାଙ୍ଗ କିଛି ଦିନ ପରେ ବିଦେଶ ଯାତ୍ରା ଅଭିମୁଖେ ବାହାରି ପଡ଼ିଲେ। ତିନି ସାଙ୍ଗ ଗପସପ କରି ମଜା ମଜଲିସରେ ବାଟ ଅତିକ୍ରମ କରି ଚାଲିଥାନ୍ତି। ଏମିତି କିଛି ବାଟ ଚାଲିବା ପରେ ସେମାନେ ଥକି ପଡ଼ିଲେ। ଯିବା ବାଟରେ ସେମାନେ ଏକ ବଡ଼ ବରଗଛ ଦେଖି ତା ତଳେ କିଛି ସମୟ ପାଇଁ ବିଶ୍ରାମ ନେବା ପାଇଁ ଚିନ୍ତା କଲେ। ଭାଇ, ମୁଁ ଭାବୁଛି ଏଠି ଆମେ କିଛି ସମୟ ପାଇଁ ବିଶ୍ରାମ ନେଇଯିବା। ବିଶ୍ରାମ ନେଇସାରିଲା ପରେ ଆମେ ପୁଣି ଆଗକୁ ବଢ଼ିବା, ନା କ'ଣ କହୁଛ ତୁମମାନେ? ଏଥିରେ କହିବାର କ'ଣ ଅଛି? ଯଦି ବା ଆମେ ଥକି ପଡ଼ିଛନ୍ତି, କିଛି ସମୟ ବିଶ୍ରାମ ନେଇ ଆଗକୁ ବଢ଼ିବା, ଏଥିରେ କ୍ଷତି କ'ଣ? ଠିକ୍ ଅଛି, ଠିକ୍ ଅଛି, ଚାଲ ଏଠି ଥିବା ବରଗଛ ତଳେ କିଛି ସମୟ ପାଇଁ ଆମେ ବିଶ୍ରାମ ନେଇ ଆଗକୁ ବଢ଼ିବା। ଭାଇ, ଯାହା କହୁଛ କୁହ, ଏ ଗଛଟା ଯୋଗୁରୁ ଆମକୁ ଆଜି ଟିକେ ଖରା ଦାଉରୁ ରକ୍ଷା ମିଳିଲା। ଭାଇ, ଭଗବାନଙ୍କୁ ଧନ୍ୟବାଦ, ଯିଏ ଜୀବଜଗତ ପାଇଁ ଭୟଙ୍କର ଖରା ସହିତ କମଳ ଛାଇକୁ ଖୋଜିଛନ୍ତି। କିନ୍ତୁ ଭାଇ, ମୋ ମତରେ ଭଗବାନ ଏତେଟା ଜ୍ଞାନୀ ନୁହନ୍ତି। କାହିଁକି ନା ଦେଖୁନ, ଏତେ ବିରାଟ ବରଗଛ ପାଇଁ ଏତେ ଛୋଟ ଛୋଟ ବରକୋଳି କ'ଣ ଗଛକୁ ଶୋଭା ପାଉଛି? ଅନ୍ୟପକ୍ଷରେ କଖାରୁ ଗଛ ଯାହା ମାଟି ସହିତ ମିଶି ରହିଛି, ସେଥିରେ ପୁଣି ଏତେ ବଡ଼ ବଡ଼ ଫଳ, ଏହା କ'ଣ ଶୋଭା ପାଉଛି ସେ ଗଛକୁ? ଓ ହୋ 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 ହୋ, ମାରିଦେଲା ରେ ଭାଇ! ଏତେ ଛୋଟ କୋଳିଟାର କେତେ ତାକତ! ଏ ଶଳା କୋଳିଟା ବି ଏବେ ହିଁ ପଡ଼ିବାର ଥିଲା। ଏବେ ବୁଝିପାରିଲୁ ଭଗବାନ କାହିଁକି ଏତେ ବଡ଼ ବଡ଼ ଗଛରେ ଏତେ ଛୋଟ ଛୋଟ କୋଳି ଦେଇଛନ୍ତି? ଯେବେ ମଣିଷ ଥକି ପଡ଼େ, ସେତେବେଳେ ଏତେ ବଡ଼ ଗଛ ତଳେ ବିଶ୍ରାମ ନିଏ। କଖାରୁ ଗଛ ତଳେ କେବେ ବି ବିଶ୍ରାମ ନିଏନି। ଯଦି ଭଗବାନ ଏଇ ଗଛରେ ବହୁତ ବଡ଼ ବଡ଼ ଫଳ ଦେଇଥାନ୍ତେ, ତାହେଲେ ତୋର ଯେଉଁ ଅବସ୍ଥା କ'ଣ ହୋଇଥାନ୍ତା, ତୁ ଏଇଠୁ ଅନୁମାନ କରିପାରୁଥିବୁ। ତୁ ଚୁପ୍ କର। ତତେ କ'ଣ ଜଣା କହିଲୁ? ତୁ ତ ଏକଦମ ମୂର୍ଖଟା, କିଛି ନ ଜାଣି ବହୁତ ବଡ଼ ବଡ଼ କଥା କହୁଛୁ। ଆରେ ଚାଲରେ, ଏଠୁ ଯିବା ଆମେ। ଦେଖରେ ଭାଇ, କେତେ ସୁନ୍ଦରିଆ ବାଘଟା ଏଠି କେମିତି ମରିକି ପଡ଼ିଛି। ଆରେ ହଁ ରେ, ସତରେ କେଡ଼େ ସୁନ୍ଦରିଆ ବାଘଟା। ଆମେ କ'ଣ ଆ ପାଇଁ କିଛି କରିପାରିବାନି? ଆମେ ଏତେ ଜ୍ଞାନୀ ହୋଇ ଆଉ ଲାଭ କ'ଣ? ଆରେ କାହିଁକି ନୁହେଁ? ଆମେ ଚାହିଁଲେ ବାଘକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିପାରିବା। ମୁଁ ଭାବୁଛି ମୋର ମନ୍ତ୍ରବଳ ଦ୍ୱାରା ଆଜି ଏ ବାଘକୁ ଜୀବନଦାନ ପ୍ରଦାନ କରିବି। ଆଜି ମୁଁ ପ୍ରମାଣ କରିଦେବି ବାଘଠୁ ବି ମୁଁ ଅଧିକ ଶକ୍ତିଶାଳୀ। କିନ୍ତୁ ଭାଇ, ମୋ ମତରେ ଏହା ଠିକ୍ ନୁହଁ, ବିଲକୁଲ ବି ଠିକ୍ ନୁହଁ। କାରଣ ଭଗବାନଙ୍କ ସୃଷ୍ଟିରେ ସୃଷ୍ଟି ସର୍ଜନାର ବିରୋଧ ଅଟେ ଏହା। ଆରେ ତୁ ଚୁପ୍ କର। ତୋତେ ବା କ'ଣ ଜଣା ସୃଷ୍ଟିର ନିୟମ ସର୍ଜନା? ତୁ ତ ମୂର୍ଖଟା, କିଛି ନ ଜାଣି ବହୁତ କଥା କହୁଛୁ ତୁ। ଦୟାକରି ତୁ ଚୁପ୍ ରହ। ଚୁପଚାପ ଛିଡ଼ା ହୋଇ ଦେଖ ମୁଁ କ'ଣ କରୁଛି ଏବେ। ଠିକ୍ ଅଛି ଭାଇ, ମୋ ସାଙ୍ଗ ହିସାବରେ ଯାହା କହିବାର ଥିଲା କହିଦେଲି। ତମକୁ ଯଦି ବର୍ତ୍ତମାନ ବାଘକୁ ଜୀବନଦାନ ଦେବାର ଅଛି, ତାହେଲେ ଦିଅ, ମୋର କିଛି କହିବାର ନାହିଁ। କିନ୍ତୁ ଭାଇ, ମୋତେ ଏଠାରୁ ଯିବାକୁ ଦିଅ ପ୍ରଥମରେ, କାହିଁକି ନା ମୋ ଜୀବନ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଆରେ ମୂର୍ଖଟା ଏଠୁ ଚାଲିଗଲା। କିଛି ନ ଜାଣି ବହୁତ ବଡ଼ ବଡ଼ କଥା କହୁଛି। ଏବେ ମୁଁ ମୋର ମନ୍ତ୍ରବଳ ଦ୍ୱାରା ଏ ବାଘକୁ ଜୀବନଦାନ ପ୍ରଦାନ କରୁଛି। ଓମ୍ ବାଘ ଉଠିଯା, ଓମ୍ ବାଘ ଉଠିଯା, ଓମ୍ ବାଘ ଉଠିଯା, ଓମ୍ ବାଘ ଉଠିଯା। ଆରେ ଦେଖରେ, ବାଘ ଜୀବିତ ହୋଇଗଲା। ମୋତେ କିଏ ବଞ୍ଚାଇଲା? ମୁଁ ତ ଖାଇବାକୁ ନ ପାଇ ପାଇ ଆତ୍ମହତ୍ୟା କରିଦେଇଥିଲି। ମୋତେ ପୁଣି ଜୀବନଦାନ କିଏ ଦେଲା? ଯିଏ ଜୀବନଦାନ ଦେଲା, ତାକୁ ମୁଁ ପ୍ରଥମେ ଖାଇବି। ହି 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 ହି।
ଶୀଘ୍ର ଚାଲ, ଏଠୁ ପଳେଇବା, ଜୀବନ ବଞ୍ଚେଇ ପଳେଇବା, ଚାଲ। ଆରେ ଭାଇ, ଚାଲ ଚାଲ ଚାଲ, ଦୌଡ଼େ ଦୌଡ଼େ, ଆହୁରି ଦୌଡ଼େ। ଆରେ ଭାଇ, ଜଲ୍ଦି ଜଲ୍ଦି ଦୌଡ଼େ।